ବ୍ୟାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କ ଆକାଉଣ୍ଟକୁ ଗଲା ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିମୋଟ ଚିପି ହିତାଧିକାରୀଙ୍କ ଆକାଉଣ୍ଟକୁ 315 କୋଟି ଟଙ୍କା ପ୍ରଦାନ କରିଛନ୍ତି। ନୂଆ 1,78,398 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇଛନ୍ତି ପ୍ରଥମ କିସ୍ତି। ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଟଙ୍କା ଦିଆଯାଇଛି। ସେମାନେ ଏକ ସମୟରେ ପାଇଛନ୍ତି ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦିଆଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀ କେନ୍ଦୁଝର ତିଳୋତ୍ତମା ନାୟକ, ଖୋର୍ଦ୍ଧା ଜିଲ୍ଲାର ଫୁଲ ପ୍ରଧାନ, ଦୁଃଖୀ ମଲ୍ଲିକ, ସୁମା ଭୋଇ ଏବଂ ମମତା ଭୋଇଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରିଛନ୍ତି।
ଆମ ସରକାରଙ୍କର ପାଇଁ ମହିଳା ବିକାଶ କେବଳ ବିକାଶ ନୁହେଁ, ତାଙ୍କର ପ୍ରକୃତ ସଶକ୍ତିକରଣ ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ବିଗତ ଦିନମାନଙ୍କରେ ଏ ପ୍ରକାରର ପ୍ରକୃତ ତାଙ୍କର ଉନ୍ନତି, ଆର୍ଥିକ ଉନ୍ନତି, ତାଙ୍କର ପ୍ରଗତି କରିବା ବିଷୟରେ ସରକାର, ପୂର୍ବ ସରକାରମାନେ ତାକୁ ଆଦୌ ଧ୍ୟାନ ଦେଉନଥିଲେ। କେବଳ ତା ଭିତରେ ବେଶୀ ଥିଲା ରାଜନୀତିକରଣ। ତେଣୁ ଆମ ସରକାର ଆସିବା ମାତ୍ରେ ପ୍ରଥମ ଦିନର ହିଁ କ୍ୟାବିନେଟରେ ନିଷ୍ପତ୍ତି ହେଲା, ଡିବିଟି ଜରିଆରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ। ଆଜି ଯେମିତି ଏବେ ଦେଲାବେଳେ ଶବ୍ଦ ହେଲା, ଆପଣ ଶୁଣିପାରିଲେ କି ନାହିଁ? 5000 ଟଙ୍କା ଆପଣ ମୋବାଇଲରେ ମେସେଜ ଆସିଥିବ, ଆପଣଙ୍କର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଗଲା। ପ୍ରାୟତଃ 1 କୋଟିରୁ ଅଧିକ ମହିଳାଙ୍କୁ, ମା ମାନଙ୍କୁ ତିନୋଟି କିସ୍ତିରେ ବର୍ତ୍ତମାନ ସୁଦ୍ଧା 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଇଏ ଆର୍ଥିକ ସହାୟତା ରାଶି ହିସାବରେ ଆପଣମାନେ ପ୍ରାପ୍ତ ହେଇଛନ୍ତି।